Everyone, Jay Jagannath. Welcome back to our channel Tupun ମାମୁନି lifestyle. ତ ଚାଲନ୍ତୁ ଯିବା, ଆଜିର ନ୍ୟୁ ଭ୍ଲଗ୍ ଷ୍ଟାର୍ଟ କରିବା। ପାଳଙ୍ଗ ପନିର ତରକାରୀ ପାଇଁ ପାଳଙ୍ଗ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ବାପା, ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଦିଆହବ?
ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ଇଏ କରାଯିବ, ମସଲା କଷା ହେବ ଯେହେତୁ ରନ୍ଧାଯାଏ।
ପାଲକ ପନିର ନା?
ହୁଁ। ଲୁଣଟା କୋଉଠି?
ଲୁଣ ହେଇବା ଆପଣ ପାଖରେ। ବାପା, ସେ ଯେଉଁ ତେଲରେ ଥିଲା ମୋର ଯେଉଁ ପନିର ଇଏ, ସେଟା କ'ଣ ହେଲା? ତେଲରେ ଯେଉଁ ଥିଲା, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା ଏଇ ଗିନାରେ, ସେଇଟା ତ କାଇଁ ଆଦେହରେ ଦେଖାଯାଉନି?
ଆଉ କଥା ସେଟା ଖାଲି ପନିର ଯେଉଁ ଘିଅ ଥିଲା।
ହଁ।
ଆମେ ଯେଉଁ ତେଲ ଦେଇଥିଲୁ ସେଗୁଡ଼ା।
ମେଟେରିଆଲ ଏଇଠି ଥୁଆ ହେଇଛି, ଦେଖିପାରୁନ? ତୁମେ କଣ ବାପାଙ୍କ ଆସିଷ୍ଟାଣ୍ଟ ଆଉ?
ମୁଁ ଟେଷ୍ଟ କରିବା ନାଇଁ ଦିଆ ଗୋଟେ।
କାମ ଛାଡ଼ିନି?
ହଁ, ସରିଯିବ ଆଉ ଚାରି କଡ଼ା ବାଲି।
ରୋଷେଇ ଚାଲିଛି, ଆଙ୍କର ଖିଆ ଚାଲିଛି।
ଚାରି କଡ଼ା।
ଲିପୁନୁ, କ'ଣ ଟିକେ କହୁନ, ମୁଁ କହିପାରୁନି।
ମୁଁ କହୁନି।
ଇଏ ବିଲେଇ ବାସ୍ନା ଶୁଙ୍ଘି ଶୁଙ୍ଘି ଆମ ଘରକୁ ପଳେଇ ଆଇଛନ୍ତି।
ଚାଲ, ନେଇ ତୁମକୁ ଏଠି ସମୟ ଛାଡ଼ିଦେ, ଭଦ୍ରକରୁ ବସ୍ ଚଢ଼ି ତୁମେ ପଳେଇବ।
କୋଉଥିରେ ବସ୍ ଚଢ଼ିବ?
ଭଦ୍ରକରୁ ଚଢ଼େଇ ପଳେଇବ ତୁମ ଘରକୁ।
ଭଦ୍ରକରୁ ଡାଇରେକ୍ଟ ଜଗତସିଂହପୁର ଯାଉନି।
ମୋ ଘରକୁ ଏଇନା ନେଇ ଛାଡ଼ିଦେଇ ଆସିବି, ଚାଲ, କଣ କହୁଛ?
ଟମାଟୋଟା କେତେବେଳେ ପକେଇବେ?
ଏଇ ଟମାଟୋ କଥା ଖିଆ।
ତା ଦେହରେ ପାଣି ଟିକେ ଦେଇକି ପକେଇ ଦିଅନ୍ତୁ। ବାପାଙ୍କ ରୋଷେଇ ଏବେ କମ୍ପ୍ଲିଟ୍। ୟା ପରେ ଇଏ ଯେଉଁ ବିଲେଇ ଥିଲେ ଆମ ଘରେ, ଶୁଙ୍ଘି ଶୁଙ୍ଘି ଆସିଥିଲେ, ତାଙ୍କୁ ଦିଆହବ ଟେଷ୍ଟ କରିବାକୁ।
ଖାଉନ।
ରେଡି ପାଲକ ପନିର। ୟା ପରେ ଟେଷ୍ଟ କଲେ କହିବି କେମିତି ଲାଗୁଛି। କେମିତି ଲାଗୁଛି?
ବେଶୀ ଢାବାରେ ଏଇଟା ନା?
ୟମି।
ଢାବାରେ ବେଶୀ ଏଇ ପନିର।
ଭଲ।
ବାପା, ଏଇଟା କେମିତି ବନା ହୁଏ ଆଉ ଥରେ କହିଲେ?
ଆଉ ଦେଖ, ଏବେ ଆଗେ ଏଟା ପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରିଦେବୁ। ତୁ ହେଲେ ଭିଡ଼ିଓ।
100ରୁ କେତେ ମାର୍କ ଦେବ ବାପାଙ୍କୁ?
ନା, ଢାବାଟା ଭଲ ହେଇଛି।
ଫାଇନାଲି ବାପାଙ୍କର ପାଲକ ପନିର ରେଡ଼ି ହେଇସାରିଛି। ତ ଯେଉଁମାନେ ବି ପାଲକ ପନିର ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟା ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ।